ବାନେର ଲଡୁଗାଁ ରାସ୍ତା ନିର୍ମାଣ ଦାବିରେ 12 ଘଣ୍ଟିଆ ରାସ୍ତାରୋକ। ଟେଣ୍ଡର ପରେ ମଧ୍ୟ ବାନେର ଲଡୁଗାଁ ରାସ୍ତା ନିର୍ମାଣ ସ୍ଥଗତିକୁ ନେଇ ସ୍ଥାନୀୟ ଲୋକେ ମୋଟେର ମୁଖିଗୁଡ଼ା ରାସ୍ତା ବାନେର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ କୋକସରା ବ୍ଲକକୁ ସଂଯୋଗ କରୁଥିବା ବାନେର ଲଡୁଗାଁ ମୁଖ୍ୟ ରାସ୍ତା ବର୍ଷ ବର୍ଷ ଧରି ଅବହେଳିତ ଭାବରେ ପଡ଼ି ରହିଥିବାରୁ ଯାତାୟାତରେ ଅନେକ ଅସୁବିଧା ସୃଷ୍ଟି ହେଉଥିଲେ ମଧ୍ୟ ତାହାର ନିରାକରଣ ବ୍ୟବସ୍ଥା ହେଉନଥିବା ହେତୁ ଉତ୍ତ୍ୟକ୍ତ ଜନତାଙ୍କ ଶେଷରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବାକୁ ପଡ଼ିଛି। ଏହି ରାସ୍ତା ରୋକ ଆନ୍ଦୋଳନରେ ଜୟପାଟଣା ବ୍ଲକର 6ଟି ପଞ୍ଚାୟତ ସହ କୋକସରା ବ୍ଲକର ପ୍ରଭାବିତ ଅଞ୍ଚଳ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିଥିବା ସୂଚନା ମିଳିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ବାନେର ଲଡୁଗାଁ 14 କିଲୋମିଟର ସଡ଼କ ଏବେ ମରଣଯନ୍ତା ପାଲଟିଥିବା ବେଳେ ଲୋକଙ୍କ ବାରମ୍ବାର ଅଭିଯୋଗ ଓ ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ରତିକ୍ରିୟା ସତ୍ତ୍ୱେ କେହି କର୍ଣ୍ଣପାତ କରିନଥିବା ହେତୁ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ି ଚାଲିଛି। ଏହି ରାସ୍ତା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରିବା ସହ ଏନ୍ଏଚ୍ ସଂଯୋଗ କରୁଥିବାରୁ ଏହି ରାସ୍ତା ଲୋକଙ୍କ ଦ୍ୱାରା ସର୍ବାଧିକ ବ୍ୟବହୃତ ହୋଇଥାଏ। ଏକ ସମ୍ବେଦନଶୀଳ ସଡ଼କ ହୋଇଥିବା ସତ୍ତ୍ୱେ ସଡ଼କ କାମ କରିବା ପରିବର୍ତ୍ତେ ପୂର୍ତ୍ତ ବିଭାଗ ସମସ୍ୟାର ସ୍ଥାୟୀ ସମାଧାନ ନ କରି ବର୍ଷ ବର୍ଷ ଧରି ଧର୍ମକୁ ଆଖିଠାର ନୀତିରେ ଠିକାଦାର ପୋଷା ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଗତବର୍ଷ ଏହି ସଡ଼କ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ 14 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିଥିଲେ। ସେହି ଟେଣ୍ଡରକୁ ସାକ୍ଷ୍ୟ ଦେବା ପାଇଁ ଲାଞ୍ଜିଗଡ଼ ବିଧାୟକ ଗତବର୍ଷ ତରବରିଆ ସ୍ଥିତିରେ ଭୂମିପୂଜନ ମଧ୍ୟ ସାରିଥିଲେ। ଏଥିମଧ୍ୟରେ ବର୍ଷେରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ନ ହୋଇ ସେମିତି ପଡ଼ି ରହିଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସଂକ୍ରାନ୍ତରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଏହି ସଡ଼କ ପାଇଁ କେହି ଜଣେ ଠିକାଦାର ମାନ୍ୟବର ହାଇକୋର୍ଟଠାରେ ଅଭିଯୋଗ କରିଥିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ବୋଲି ପ୍ରକାଶ କରିଥିଲେ। ଆଜି ବନ୍ଦ ପାଳନ ଚାଲିଥିବା ବେଳେ ଜୟପାଟଣା ବ୍ଲକର ବାନେର ସମେତ ଭଇଁରିପାଲି, ରେଙ୍ଗାରପାଲି, ଉଛୁଳା, ବଡ଼ ପୂଜାରୀଗୁଡ଼ା ପଞ୍ଚାୟତର ଶହ ଶହ ଜନତା ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ଏତଦ୍ବ୍ୟତୀତ ସମ୍ପୃକ୍ତ ଅଞ୍ଚଳର ସରପଞ୍ଚ ତଥା ପୂର୍ବ ଅଧ୍ୟକ୍ଷମାନେ ମଧ୍ୟ ସମର୍ଥନ କରିଥିବା ବେଳେ କଳାହାଣ୍ଡି ସେନା ଓ ଆଦିବାସୀ ସଂଘ ମଧ୍ୟ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଣ କହିବେ ଆଜ୍ଞା, ଯେହେତୁ ରାଜରାସ୍ତା ଆଜି ଅବରୋଧ କରିଛନ୍ତି, ୟାର ଉପରେ ନେଇକରି ଆପଣ କଣ ମତାମତ ଦେବେ?
ଦେଖୁନ୍ ଆଜ୍ଞା, ଆମେ 30 ବର୍ଷ ହେଲା ଏଇ ରାସ୍ତା ଉପରେ ବୋଲେ ଦେଖି ଆସିଛୁ। ଅନେକ ନେତା ମନ୍ତ୍ରୀ ସବୁବେଳେ ଖାଲି ପ୍ରତିଶ୍ରୁତି ଆମକେ ଦେଇଛନ୍ ଯେ ଏଇ ରାସ୍ତାକେ ବନେଇଦେମୁ ବୋଲିକରି। ଇନୁ 14 କିଲୋମିଟର ଗୋଟେ ଯେନ୍ ବାନେରରୁ ଲଡୁଗାଁ ରାସ୍ତା ଅଛି, ଆପଣ ନିଜେ ଗଲେ ଅନୁଭବ କରିପାରିବେ ସେ ରାସ୍ତାର ଅବସ୍ଥା କାଣା। ଇନେ ଯେହେତୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଲଡୁଗାଁ, ଇନେ ଡିପେଣ୍ଡ କରୁଛେ ଆପଣଙ୍କର ନବରଙ୍ଗପୁରକେ, ବିଶାଖାପାଟନମକେ, ମେଡିକାଲ ଇସ୍ୟୁ କାଜେ, ବ୍ୟବସାୟିକ ଦୃଷ୍ଟିକୋଣରୁ କିମ୍ବା ଆମର ଯେନ୍ ଛାତ୍ରଛାତ୍ରୀ ମାନେ ଯେମାନେ ଅଛନ୍, ଯେମାନେ ଏଜୁକେସନ ସେକ୍ଟରକେ ଯାଉଛନ୍ ବା ଇନୁ ଯେନ୍ ଚାକରିଆ ଲୋକ ଅଛନ୍, ଯେମାନେ କି ସବୁଦିନ ନୀତିଦିନିଆ ଯେମାନେ ଯିବା ଆସିବା କରୁଛନ୍, ସେମାନଙ୍କୁ ଏଡ଼େ ଦୁଃଖ ଲାଗୁଛେ ଆମକେ ଏଇ ରାସ୍ତାକେ ଦେଖିଲା ପରେ। ଓଡ଼ିଶାରେ ବୋଧେ ଏଇଟା ସର୍ବପ୍ରଥମ ରାସ୍ତା ଯେନ୍ଟା କି 14 କିଲୋମିଟର ରେଡିୟସ୍ ଭିତରେ ଆଜିର ଡେଟ୍ରେ ସ୍ୱାଧୀନତାର 75 ବର୍ଷ ପରେ ବି ଯଦି ଏଇ ରାସ୍ତା ଯେନ୍ ଶୋଚନୀୟ ଅବସ୍ଥା ଥିଲା, 6 ଫୁଟ ମାତ୍ର ରାସ୍ତାର ଚଉଡ଼ା ହଉଛେ 6 ଫୁଟ। ତ ତାକେ ଯେତ୍କି ବେଲେ ବାରମ୍ବାର ଲେଖଲା ପରେ ବି ମାନେ ଯେତେବେଲେ ନେଇ କଲେ, ଆଜି ଗୋଟେ ନିଷ୍ପତ୍ତି ନିଆଗଲା ଯେ ସମଗ୍ର ଅଞ୍ଚଳବାସୀ ମିଶିକରି ଆଜି ଆମେ ଏଇ ରାସ୍ତାରେ ବସମୁ ଏବଂ ସରକାରକେ ଏବଂ ପ୍ରଶାସନକେ ପୁଣି ଥରେ ଚେତେଇ ଦେମୁ ଯେ ଇନେ ଗୋଟେ ବି ରାସ୍ତା ଅଛି, ଏଇ ରାସ୍ତାର ମରାମତି କାର୍ଯ୍ୟକ୍ରମ କରାଯାଉ। ଯେହେତୁ ଗଲା ଫେବୃଆରୀ ନାଇଁ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଦିଶାରୀ ନିଜେ ଆସିକରି ତାଙ୍କର କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଯେତ୍କି ବେଲେ ଓଡ଼ିଶାକେ ଗସ୍ତ ଥିଲା ଭାରତର ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ ନବୀନ ପଟ୍ଟନାୟକଜୀ, ଦୁଇ ଲୋକ ମିଶିକରି ଯେତ୍କି ବେଲେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେତ୍କି ବେଲେ ଗୋଟେ ଲୋକଙ୍କର ଭିତରେ ଗୋଟେ ଆଶା ରହିଲା ଯେ ଆମେ ଯାହା ହଉ ଏଥର ଗୋଟେ ରାସ୍ତାଟେ ପାଇମୁ ବୋଲିକରି। କିନ୍ତୁ ଏକ ବର୍ଷ ବିତିଗଲା, ଆଜି ଆମେ ଫେର ଥରେ ସେ ଫେବୃଆରୀକେ ଆସଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ରାସ୍ତାର କୌଣସି ବୋଲେ ମରାମତି କାମଟେ ବି ନେଇ ହେଇପାରିଲା, ଯେନ୍ଟା କି ଦୁଃଖଦାୟକ। ଆଜି ତାର ଆକ୍ରୋଶ ଅଛେ ଏବଂ ଯେହେତୁ ମୁଡ ଉପରେ ନିର୍ବାଚନ ଅଛେ, ଆମେ ଆଜି ଚେତାବନୀ ଦଉଛୁ, ଯଦି ରାସ୍ତାକେ ଯଦି ବିଗତ ଦିନ ଭିତରେ 10-15 ଦିନ ଭିତରେ ଯଦି କାମ ନେଇ ହେବା, ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରମୁ। ଏଇଟା ନିଶ୍ଚିତ ଭାବରେ ଆମର ଅଞ୍ଚଳବାସୀଙ୍କର ଏଇଟା ଦୃଢ଼ ଦାବି।
ବିଘ୍ନରାଜ ପଣ୍ଡା, ପୂର୍ବତନ ସଭାପତି, ଭାରତୀୟ ମଜଦୁର ସଂଘ, କଳାହାଣ୍ଡି।
କଣ କହିବେ, ଏଇ ଯୋଉ ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି?
ଆଜି ଯୋଉ ରାଜରାସ୍ତାକୁ ଆମେ ଓହ୍ଲେଇଛୁ, ଦୀର୍ଘ ଦିନର ସମସ୍ୟା ଏଇଟା।
କୋକସରା ଏବଂ ଜୟପାଟଣା ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁଟାକି ବାରମ୍ବାର ସ୍ଥାନୀୟ ଜନ ନେତୃତ୍ୱମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଉଛି ଏବଂ କେନ୍ଦ୍ରୀୟ ନେତା ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବି ଉଦ୍ଘାଟିତ ହେଇଛି ରାଜରାସ୍ତା ବୋଲିକି। ରାସ୍ତାର ଚଉଡ଼ାକରଣ ପାଇଁ ମୋଟେର ଲଡୁଗାଁ ଭାୟା ବାନେରକୁ 34 ନା 36 କୋଟି ଟଙ୍କା ସେମାନେ ଭୁବନେଶ୍ୱରରେ ଇନଗୁରେସନ କରିଥିଲେ। କିନ୍ତୁ ଅଦ୍ୟାବଧି ନା ପିଡବ୍ଲ୍ୟୁଡିରୁ ହେଇଥିବା ଟେଣ୍ଡର ୱାର୍କ ହେଉଛି, ନା ସେ ରାଜରାସ୍ତା ଆମେ ଦେଖିପାରୁଛୁ। କେବଳ ଆମେ ଲେଖିକି ଦେଲା ପରେ ରାସ୍ତାର କରିବୁ ବୋଲିକି 2 କିଲୋମିଟର ପିଞ୍ଚିଂ କାମ ହେଇଛି ହାଫ ଇଞ୍ଚର। ସରକାରୀ ସ୍ତରରେ କୌଣସି ଏଥିରେ ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି, ଯଦ୍ୱାରା ଦୁଇଟି ବ୍ଲକର ଲକ୍ଷ ଲକ୍ଷ ଲୋକ ଯେଉଁମାନେ କି କୋର୍ଟ କାମ ପାଇଁ ଜୟପାଟଣା ଆସୁଛନ୍ତି କୋକସରା ବ୍ଲକରୁ ଏବଂ ଏଠିକାର ପିଲାମାନେ ବି ପଡ଼ିଯିବା ପାଇଁ କିମ୍ବା ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ, କେବଳ ମେଟାଲ ଦିଶୁଛି। ଆମେ ତ ସରକାରକୁ ଯଦି ପାରୁନାହାନ୍ତି ତାହେଲେ ମେଟାଲ ବି ଖୋଲି ଦିଅନ୍ତୁ, ମାଟି ରାସ୍ତାରେ ବି ଆମେ ଯିବୁ। ମାଟି ରାସ୍ତା କିନ୍ତୁ କମ୍ଫର୍ଟ ଲାଗିବ। ଆଉ ଏଇଭଳିଆ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଦେଖାଣିଆ ଭାବରେ ଯେଉଁ ଉଦ୍ଘାଟନ କରୁଛନ୍ତି, ସେଇଟା କରନ୍ତୁ ନାହିଁ, ସେତିକି ଆମ ଆପଣମାନଙ୍କ ଜରିଆରେ ନିବେଦନ କରିବୁ।
ପ୍ରଧାନ ବିଭାଗ କୋକସରା ବ୍ଲକରୁ ଆସିଛେ। ଏହା ନିଜର ମୋର ମେନ୍ ଉଦ୍ଦେଶ୍ୟ ଅଛି ଯେ ଆମେ କଳାହାଣ୍ଡି ଜିଲ୍ଲାପାଳକେ ଗଲା ଆମର ନାକି ଫେବୃଆରୀ ନାକି 12 ତାରିଖ ଯେନ୍ ଗ୍ରିଭେନ୍ସ ଥିଲା, ସେନୁ ଆମେ କଳାହାଣ୍ଡି କଲେକ୍ଟର ପି ଅନ୍ୱେଷା ରେଡ୍ଡିକୁ ଓ ସବ୍ କଲେକ୍ଟରକୁ ପୁରା ରିକ୍ୱେଷ୍ଟ କରିଥିଲୁ ଯେ ରାସ୍ତାର ନାକି ବହୁତ ପ୍ରୋବ୍ଲେମ ଅଛି, ଯେନ୍ ରାସ୍ତା କି ନାକି ଦୁଇଟା ନାକି ଠିକାଦାରଙ୍କ ନାକି କାଣା ବେନିଫିଟ ଅଛି, ତାଙ୍କର ନାକି ଝଗଡ଼ାରେ ହାଇକୋର୍ଟ ଷ୍ଟେ ହେଇଯାଇଛି। ତ ଇନୁ ଆମେ ନାକି କହିବାର ଲାଗି ଚାହୁଁଛୁ ଯେ ରିକ୍ୱେଷ୍ଟ କରୁଛୁ ମାନ୍ୟବର ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ପି ଅନ୍ୱେଷା ରେଡ୍ଡିକୁ ଏ ଜିନିଷ ଉପରେ ଆମର ଯେନ୍ ରାସ୍ତା ଅଛି ଲଡୁଗାଁ ଠାରୁ ବାନେର ଯେନ୍ ପୂର୍ତ୍ତ ବିଭାଗ ରାସ୍ତା ଅଛି, ସେ ନାକି ଯେନ୍ ହାଇକୋର୍ଟ ଷ୍ଟେ ଅଛି, ସେ ହାଇକୋର୍ଟ ଷ୍ଟେ ଅର୍ଡର କିନିକି ହଟାଇ ଦିଅନ୍। ଆଉ ବିନୀତ ଅନୁରୋଧ ଅଛି ଆମର ମାନ୍ୟବର ଏ 5T ଅଧ୍ୟକ୍ଷଙ୍କୁ ଯେ ସେ ଯଦି ନାକି ଇଣ୍ଟରଫିୟର କଲେ ବେଲେ ଆମର ରାସ୍ତା ହେଇପାରବା। ତ ଆମେ ଯଦି ନାକି ରାସ୍ତା ଯଦି ହାଇକୋର୍ଟ ଷ୍ଟେ ଯଦି ନାଇଁ ହେବା, ରାସ୍ତା ଯଦି ନାକି ତାର ନୂତନ ରାସ୍ତା ନାଇଁ ହେଇପାରବା ବେଲେ ଆମେ ଭୋଟ ବର୍ଜନ କରବା ସାଙ୍ଗେ ସାଙ୍ଗେ ଆମର ଯେନ୍ ଅଞ୍ଚଳ ଅଛି ଲଡୁଗାଁ ପଞ୍ଚାୟତ, ଆମର ଇଏ ରେଙ୍ଗାଲପାଲି, ବାନେର, ଭୈରୀପାଲି ପଞ୍ଚାୟତରେ ନେତା ମନ୍ତ୍ରୀକୁ ପ୍ରଚାର ପ୍ରସାର ବି ନାଇଁ କରାଇଦୁ, ପୁରା ଭୋଟ ବର୍ଜନ କି ଥିବା ଆମର ଅନଶନଟା, ଆମର ଯେନ୍ ଆନ୍ଦୋଳନଟା ନାକି ଦୀର୍ଘ ଦିନ ପୁରା ରହିବା ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନାଇଁ ମିଲା।
ଆଜି ଆମେ ଚାରିଟା ପଞ୍ଚାୟତର ଲୋକ ଏକତ୍ରିତ ହେଇକରି ରାଜରାସ୍ତାରେ ଆମେ ଓହ୍ଲେଇଛୁ।
କଣ ଦାବି ରହିଛି?
ଆମର ମାନେ ବାନେରରୁ ଲଡୁଗାଁ ରାସ୍ତା, ମାନେ ଯେନ୍ଟା କି ବିଶାଖାପାଟଣା ସଂଯୋଗ ହଉଥିବା, କୋରାପୁଟ ଯାଉଛେ, ନବରଙ୍ଗପୁର ଯାଉଛେ, ତାପରେ ଇ ବିଶାଖାପାଟଣାକେ ରୋଗୀମାନେ ଯାଉଛନ୍। ଯେନ୍ ରାସ୍ତା ଯେ ଯେନ୍ ପ୍ରକାରେ ରୋଗୀମାନେ ଯାଉଛନ୍, ଭାରି କଷ୍ଟ ପହଞ୍ଚୁଛନ୍, ବୁଝିଲେ କି ନି? ଦୀର୍ଘ 30 ବର୍ଷ ହେଲା କୌଣସି ପ୍ରଶାସନର ଇ ରାସ୍ତାରେ ତାଙ୍କର ଧ୍ୟାନ ନେଇ କି ନଜର ବି ପଡୁନି। ସେଥିଲାଗି ଆମେ ଇ ରାଜରାସ୍ତାକେ ଓହ୍ଲେଇଛୁ। ଆମର ଦାବି ପୂରଣ ନାଇଁ ହେବା କି ଆଜି ଆସିକରି ଆମର ପାଖରେ ପ୍ରତିଶ୍ରୁତି ଯଦି ନେଇ ଦେବେ ବେଲେ ଆମେ ଚାରିଟା ପଞ୍ଚାୟତର ଲୋକ ଭୋଟ ବି ବର୍ଜନ କରବୁ ଆର୍ ଏଇ ଆନ୍ଦୋଳନଟା ଜାରି ରହିବ।